Hi friends, good morning. ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯଦି ମୋର ଏଇ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଏବେ ତ ସକାଳ 8ଟା ବାଜିସାରିଲାଣି ଆଉ ଦେଖନ୍ତୁ ଆମ ଘରେ ସବୁ କ'ଣ ସବୁ କାମ ଚାଲିଛି ଦେଖନ୍ତୁ। ତ ଆମ ନୂଆ ବାଡ଼ିରେ ଏବେ ଚାଲିଛି ସାର ଦିଆ। ଯେଉଁ ଗଛ ଲାଗିନଥିଲା, କୋବି ଗଛ, ଟମାଟୋ ଗଛ, ଶାଗ ଫାଗ ସବୁ ଲଗା ହେଇଥିଲା, ଆଉ ସେଥିରେ ଏବେ ସାର ଦିଆ ଚାଲିଛି। ଦେଖନ୍ତୁ, ଏମିତି ସବୁ ସାର ଦେଉଛନ୍ତି। ଫୁଲକୋବି ଗଛ, ବନ୍ଧାକୋବି, ଉଲକୋବି, ଆଉ ଏପଟେ ବିନ୍ସ, ଆଉ ଏପଟେ ସବୁ ଲାଗିଛି। ଦେଖନ୍ତୁ, ବନ୍ଧାକୋବି ଗଛ ସବୁ ଲାଗିଛି। ଏଥିରେ ସବୁ ସାର ଦିଆ ସରିଗଲାଣି ଦେଖନ୍ତୁ। ଦେଖନ୍ତୁ, ସେ କେମିତି ଗଛ ମୂଳ ଗୁଡ଼ା ସବୁ କୋଡ଼ି ଦେଉଛନ୍ତି କେମିତି ଦେଖନ୍ତୁ। ତାପରେ ସାର ଦେବେ ତା ମୂଳରେ। ବାଡ଼ ଘେରା ସବୁ ଲେଟ୍ ହେଇଗଲା, ତ ସେଇ ପାଇଁ ସବୁ ପଛରେ ଲଗାଗଲା ସବୁ ଗଛ ଗୁଡ଼ାକ। ଆଉ ସେ ପାଇଁ ଦେଖନ୍ତୁ, ସବୁ ଛୋଟ ଛୋଟ ହେଇଛି କେମିତି ଦେଖନ୍ତୁ। ସବୁ ଟମାଟୋ ଗଛ ଲଗା ହେଇଛି। ଆଉ ଏପଟେ ବି ଖତ ଶାଗ ମଞ୍ଜି ବି କିଛି ପଡ଼ିଥିଲା। ଦେଖନ୍ତୁ, ସବୁ ମାନେ ଭଲ ଉଠିଲାନି, ଗୋଟେ ଗୋଟେ ଉଠିଲା। ଆଉ ସବୁ ମାନେ ମେଞ୍ଚା ମେଞ୍ଚା ଗୋଟେ ଦୁଇ ଜାଗା, ଦୁଇ ତିନି ଜାଗା ମେଞ୍ଚା ମେଞ୍ଚା ଉଠିଛି, ନହେଲେ ନା ଉଠିଲାନି। ପୁଣି ତାପରେ ଆଉ ଥରେ ବି ମଞ୍ଜି ପଡ଼ିଛି, ଆଉ ତା କେବେ ଉଠିବ କେଜାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେ କେମିତି ସାର ଦେଉଛନ୍ତି। ଦେଖନ୍ତୁ, ସବୁ ଗଛ ମୂଳରେ ସବୁ ଦେଖନ୍ତୁ, ଗଛଠାରୁ କେତେ ଛାଡ଼ ଯାରେ ଦେଉଛନ୍ତି, କାହିଁକିନା ଗଛ ମୂଳରେ ଦେଲେ ନା ଗଛଟା ମରିଯିବ, ସେ ପାଇଁକି ଟିକେ ଛାଡ଼ରେ ଦେଉଛନ୍ତି ସାର ଗୁଡ଼ାକ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଘରକୁ, ଆଉ ଗଲେ ପୁଣି ରୋଷେଇ କରିବି। ତାପରେ ପୁଣି ସେ 8:30 9ଟା ପୁଣି କାମକୁ ଯିବେ। ତ ମୁଁ ଏବେ ଯାଉଛି ଘରକୁ। କାହିଁକି? କିସ ହେଲା?
ତାଙ୍କ ସୁକାତି ଘର।
କିସ ହେଲା?
ଏ ସୁକାତି ଘର ଅଛି।
କିଏ?
ଏଇଠି ଆଇଥିଲା ସୁକାତି।
ସୁକାତି ଘର?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସକାଳୁ ସକାଳୁ ଆସିଗଲା ଆମ ଘରକୁ ଏବେ ଚିଙ୍ଗୁଡ଼ି ମାଛ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମର ହେବ ଚିଙ୍ଗୁଡ଼ି ଚଡ଼ଚଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଚିଙ୍ଗୁଡ଼ି ଚଡ଼ଚଡ଼ି ପାଇଁ ପ୍ରସ୍ତୁତି କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିଙ୍ଗୁଡ଼ି ଚଡ଼ଚଡ଼ି ପାଇଁ କିଛି ଚିଙ୍ଗୁଡ଼ି ଯାହାକି ଆମେ ସକାଳେ କିଣା ହେଇଥିଲା, ଆଉ ଏପଟେ ତେନ୍ତୁଳି ମଣ୍ଡ ମୁଁ ଆଗରୁ ଚକଟିକି ରଖିଦେଇଛି। ଏପଟେ କିଛି ଚିନି, ଆଉ ଏଥିରେ କିଛି ବାଇଗଣକୁ ପତଲା ପତଲା କରି କାଟି ନେଇଛି, ଆଉ କିଛି ବୋଇତାଳୁ, ଯେହେତୁ ଭେଣ୍ଡି ଆମ ଘରେ ନାହିଁ, ଆଉ ହେଉଛି ଦୁଇଟା ଟମାଟୋକୁ ମୁଁ କାଟିକି ରଖିଦେଇଛି। ଏପଟେ ଧନିଆ ପତ୍ର ଆଉ ଗୋଟେ ପିଆଜ, ଆଉ ଆପଣଙ୍କ ସମସ୍ତଙ୍କ ଘରେ ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଥିବ। ଆଉ ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଚିଙ୍ଗୁଡ଼ି ଚଡ଼ଚଡ଼ି। ଦେଖନ୍ତୁ, ଏପଟେ ଆମର କରେଇ ଗରମ ହେଇସାରିଲାଣି। ଏଥିରେ ମୁଁ କିଛି ତେଲ ଦେଇଦେବି। କିନ୍ତୁ ମୁଁ କିଛି ଅଳ୍ପ କିଛି ତେଲ ଦେଇଦେଲି ଏଥିରେ। ପୁରା କରେଇ ପୁରା ତାତି ଯାଇଛି ପୁରା। ତ ଦେଖନ୍ତୁ, କରେଇ ପୁରା ତାତି ପୁରା ଲାଲ ପଡ଼ିଗଲାଣି। ତାପରେ ଅଳ୍ପ କିଛି ପିଆଜ ମୁଁ ଦେଇଦେବି। ଦେଖନ୍ତୁ, ପିଆଜ ଅଳ୍ପ କିଛି ଭାଜି ହେଇସାରିଲା ପରେ, ପିଆଜ ଅଳ୍ପ କିଛି ଭାଜି ହେଇସାରିଲା ପରେ ତାପରେ ମୁଁ ଦେଇଦେବି ଚିଙ୍ଗୁଡ଼ି। ତାପରେ ଦେଇଦେବି କିଛି ହଳଦୀ ଗୁଣ୍ଡ।
କିଛି ଲୁଣ, ତାପରେ ମୁଁ ଏମିତି କରି କିଛି ସମୟ ପର୍ଯ୍ୟନ୍ତ ତାକୁ ଭାଜି ନେବି। ଆମର ଲଙ୍କା ଯେହେତୁ କେହି ଖାଇବେନି, ସେ ପାଇଁ ମୁଁ ଗୋଟା ଲଙ୍କା ଏଥିରେ ଦେଉନାହିଁ। ଆପଣ ଚାହିଁଲେ ଗୋଟା ଲଙ୍କା ବି ଏଥିରେ ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ଚିଙ୍ଗୁଡ଼ି ଭାଜି ହେଇସାରିଲାଣି। ତାପରେ ମୁଁ ଦେଇଦେବି ମୁଁ ଏବେ ଟମାଟୋ କିଛି। ଦେଖନ୍ତୁ, ଏପଟେ ଆମର ପୁରା ଭାଜି ହେଇସାରିଲାଣି ଚିଙ୍ଗୁଡ଼ି, ଦେଖନ୍ତୁ। ତାପରେ ଦେଖିବେ, ମୁଁ କିଛି ଦେଇଦେବି ଆଗ। ତାପରେ କିଛି ସମୟ ପାଇଁ ସେଟା ଏବେ ମୁଁ ଭାଜି ନେବି। ଏବେ ଦେଖନ୍ତୁ, କିଛି ସମୟ ପାଇଁ ଏବେ ମୁଁ ଭାଜି ନେବି। ଦେଖନ୍ତୁ, ଅଳ୍ପ କିଛି ଭାଜି ସାରିଲା ପରେ ତାପରେ ମୁଁ ଦେଇଦେବି ଏବେ ଖଟା ପାଣି। ତେନ୍ତୁଳି ମଣ୍ଡ ଏବେ ମୁଁ ଦେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ଏବେ ବିଲାତି, ତେନ୍ତୁଳି ମଣ୍ଡ ସବୁ ମାନେ ଫୁଟିଲାଣି। ଦେଖନ୍ତୁ, ଏପଟେ ଆମର ତରକାରୀ ଫୁଟି ଆସିଲାଣି। ତାପରେ ଏବେ ମୁଁ ଦେବି କିଛି ବାଇଗଣ। ଦେଖନ୍ତୁ, ଏବେ ମୁଁ କିଛି ଦେବି ବାଇଗଣ ଏବେ। ତାପରେ କିଛି ବୋଇତାଳୁ। ଏବେ କିଛି ଦେବି ମୁଁ ବାଇଗଣ। ଫୁଟି ପାଣିଟା ପୁରା ଫୁଟିଲା ପରେ ହିଁ ଦେବେ, କାହିଁକିନା ବାଇଗଣଟା ପୁରା ସିଝିବନି ନା। ତାପରେ ଦେଇଦେବି କିଛି ବୋଇତାଳୁ। ବୋଇତାଳୁଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ବି ପକାଇ ପାରିବେ, ନହେଲେ ନାହିଁ। ତାପରେ ମୁଁ ଦେଇଦେବି କିଛି ହଳଦୀ ଗୁଣ୍ଡ, କିଛି ଲୁଣ, କିଛି ଲଙ୍କାଗୁଣ୍ଡ, କାହିଁକିନା ଆମର ବେଶୀ ଲଙ୍କା କେହି ଖାଇବେନି, ସେଥିପାଇଁ ଅଳ୍ପ ଟିକେ ଟିକେ ଲଙ୍କାଗୁଣ୍ଡ। ଆଉ କିଛି ଜିରା ପାଉଡ଼ର। ଦେଖନ୍ତୁ, ଟେକିକି ଟିକେ ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ମାନେ ବାଇଗଣ ଆଉ ବୋଇତାଳୁ ବି ଏପଟେ ସିଝିଗଲାଣି। ଦେଖନ୍ତୁ, ବାଇଗଣ ବୋଇତାଳୁ ସିଝିଗଲାଣି, ପାଣି ବି ମାନେ ଫୁଟି ଆସି ମାନେ କମି ଆସିଲାଣି। ଦେଖନ୍ତୁ, ଚଡ଼ଚଡ଼ି ଆମର ହେଇ ଆସିଲାଣି। ଏବେ ମୁଁ ଦେଇଦେବି କିଛି ଚିନି। ଦେଖନ୍ତୁ, ଦେଖନ୍ତୁ, ଆମର ଏବେ ଚିଙ୍ଗୁଡ଼ି ଚଡ଼ଚଡ଼ି ଏବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ତାପରେ ମୁଁ ଦେଇଦେବି କିଛି ଧନିଆ ପତ୍ର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ଚିଙ୍ଗୁଡ଼ି ଚଡ଼ଚଡ଼ି ଏବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆଉ ଆପଣମାନେ ବି ଏପରି ବନେଇକି ଆପଣମାନଙ୍କ ଘରେ ଖାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ପଖାଳ, ଏପଟେ ଚଡ଼ଚଡ଼ି। ଦେଖନ୍ତୁ, ଏପଟେ ଚିଙ୍ଗୁଡ଼ି ଚଡ଼ଚଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଏପଟେ ପଖାଳ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ପଖାଳ ସହିତ ଚିଙ୍ଗୁଡ଼ି ଚଡ଼ଚଡ଼ି ବହୁତ ଟେଷ୍ଟି ଲାଗେ। ଆଉ ତ ଫ୍ରେଣ୍ଡ, ସେମାନେ ତ ସମସ୍ତେ ଖାଇସାରିଲେଣି, ଆଉ ମୁଁ ଏବେ ଯାଉଛି ଖାଇଦେବି।
ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭ୍ଲଗ୍ରେ।